ହ୍ୟାଲୋ ଫ୍ରେଣ୍ଡସ୍, SN education ପଏଣ୍ଟକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆଜି ଆମେ ଦେଖିବା ଷଷ୍ଠ ଶ୍ରେଣୀ-ଗଣିତ ବହିର ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା। ଏହାର ଅଭ୍ୟାସ କାର୍ଯ୍ୟ 1.5। ତାହେଲେ ଦେଖ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ନମ୍ବର କ୍ୱେଶ୍ଚନ୍ ହେଉଛି, ପୁସ୍ତକ ମେଳାରେ 5 ଦିନରେ କେତେ ଟଙ୍କାର ବହି ବିକ୍ରି ହୋଇଥିଲା ତାହା ନିମ୍ନରେ ଦିଆଯାଇଛି। ତାହେଲେ ଦେଖ ପିଲେ, ପ୍ରଥମ ଦିନ ବିକ୍ରି ହୋଇଥିବା ବହି ସଂଖ୍ୟା ହେଲା 47,22,780 ଟଙ୍କାର, ଦ୍ୱିତୀୟ ଦିନ 41,01,524 ଟଙ୍କାର, ତୃତୀୟ ଦିନ 72,24,218 ଟଙ୍କାର ଓ ଚତୁର୍ଥ ଦିନ 76,55,320 ଟଙ୍କାର, ପଞ୍ଚମ ଦିନ 92,70,148 ଟଙ୍କାର ବହି ବିକ୍ରି ହୋଇଥିଲା। ତାହେଲେ ଏହି ତଥ୍ୟକୁ ନେଇକି ଆମକୁ କେତେ ଗୁଡ଼ିଏ କୋଶ୍ଚେନ୍ ଦିଆହେଇଛି, ସେଗୁଡ଼ିକର ଆମେ କୋଶ୍ଚେନ୍ ଆନ୍ସର୍ କରିବା। ତାହେଲେ ଚାଲ, କ ନମ୍ବରରେ କ'ଣ କହିଛି ନା, କେଉଁ ଦିନ ସବୁଠାରୁ ଅଧିକ ମୂଲ୍ୟର ଓ କେଉଁ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହୋଇଥିଲା? ତାହେଲେ ଦେଖ ପିଲେ, ଆମେ ତ ପଢ଼ି ସାରିଛୁ ପୂର୍ବରୁ କିପରି ଆମେ ବଡ଼ ସାନ ବାହାର କରିବା ସଂଖ୍ୟା ଦୁଇଟି ମଧ୍ୟରେ। ତାହାକୁ ସେହି ତଥ୍ୟକୁ ବ୍ୟବହାର କରିକି ଆମେ ଏଠାରେ ମଧ୍ୟ ସବୁଠାରୁ ଅଧିକ ମୂଲ୍ୟର ବିକ୍ରି ହୋଇଥିବା କେଉଁ ଦିନ ବିକ୍ରି ହୋଇଛି ପୁସ୍ତକ ଓ ସବୁଠାରୁ କମ୍ ମୂଲ୍ୟରେ ବହି କେଉଁ ଦିନ ବିକ୍ରି ହୋଇଛି, ତାହା ଏବେ ଆମେ ବାହାର କରିବା। ତ ସବୁଠାରୁ ଅଧିକ ମୂଲ୍ୟରେ ଆମକୁ ପ୍ରଥମେ ବାମ ପଟକୁ ସଂଖ୍ୟାକୁ ଦେଖିବାକୁ ପଡ଼ିବ। କିଏ ଅଛି ନା ସବୁଠାରୁ ଅଧିକ ମୂଲ୍ୟରେ ବିକ୍ରି ହୋଇଥିବା ପଞ୍ଚମ ଦିନ। ଦେଖ, ଏଠାରେ ରହିଛି 92,70,148 ଟଙ୍କା। ତ ବାମ ପଟକୁ ଦେଖିବା, ଆମ କେଉଁ କ'ଣ ଅଛି, କେଉଁ ଅଙ୍କ ଅଛି? 9 ଅଛି। ଆଉ କେଉଁଥିରେ ତ ନାହିଁ। ତାହେଲେ ଇଏ ହେଲା ସବୁଠାରୁ ଅଧିକ ସଂଖ୍ୟାରେ ବିକ୍ରି ହୋଇଥିବା ଦିନ। ଠିକ୍ ଅଛି। ଦେଖ, ଏଠାରେ ଲେଖିଦେଇଛି ମୁଁ, ତୁମ ମଧ୍ୟ ତୁମର ଖାତାରେ ଲେଖିନେବ। ତାପରେ ଆମେ ତ ଏହା ଜାଣିଲେ ସବୁଠାରୁ ଅଧିକ ମୂଲ୍ୟରେ ବିକ୍ରି ହୋଇଥିବା ଦିନ। ଆମକୁ ପୁଣି କହିଛି, ତାହେଲେ ଏଠାରେ ମୁଁ ସଂଖ୍ୟା ଲେଖିଦେଇଛି, ତୁମେ ଏଠାରେ ଦିନ ମଧ୍ୟ ଲେଖିଦେବ, ପଞ୍ଚମ ଦିନ। ଆମକୁ ଦିନ ପଚାରିଛି, ତ ପଞ୍ଚମ ଦିନ ହେଲା। ନେକ୍ସଟ ଆମର ରହିଛି ସବୁଠାରୁ କମ୍ ମୂଲ୍ୟରେ ବିକ୍ରି ହୋଇଥିବା ଦିନ। ଆଚ୍ଛା, ତାହେଲେ ଯେଉଁ ଆମକୁ 5ଟି ଦିନର ଦେଇଛି, ସେ 5ଟି ଦିନ ମଧ୍ୟରୁ କେତେ କେତେ ଟଙ୍କାର? ଦେଖ, ସବୁଠାରୁ କମ୍ ଯେଉଁ ବାମ ପଟରୁ, ସଂଖ୍ୟାର ବାମ ପଟକୁ ଗଲେ ସବୁଠାରୁ କମ୍ ଅଙ୍କ କେଉଁଟା? 4 4 2ଟି ରହିଛି। ତାପରେ ଆମେ କ'ଣ ଦେଖିବା? ତା ପରବର୍ତ୍ତୀ ଦେଖିବା। ତା ପରବର୍ତ୍ତୀ ଅଙ୍କଟି କିଏ? 1 ରହିଛି, ଏଠାରେ 7 ରହିଛି। ତାହେଲେ କମ୍ ସଂଖ୍ୟାଟି କିଏ? 1 ହେବ। ତାହେଲେ ଆମେ କ'ଣ ପାଇଲେ? ଦ୍ୱିତୀୟ ଦିନ। ଏଠାରେ ଆମେ ଲେଖିନେବା ଦ୍ୱିତୀୟ ଦିନ। ତାହେଲେ ଏଠାରୁ ଆମେ କ'ଣ ଜାଣିଲେ? ସବୁଠାରୁ କମ୍ ମୂଲ୍ୟରେ ବିକ୍ରି ହୋଇଥିବା ଦିନ ହେଲା ଦ୍ୱିତୀୟ ଦିନ, ଯେଉଁଟାକି ରହିଛି କେତେ ଟଙ୍କାର ବହି ବିକ୍ରି ହୋଇଥିଲା? 41,01,524 ଟଙ୍କାର। ଆଉ କେଉଁଠାରୁ ସବୁଠାରୁ ଅଧିକ ମୂଲ୍ୟରେ ବିକ୍ରି ହୋଇଥିଲା? ପଞ୍ଚମ ଦିନ। ହେଲା, 1 ନମ୍ବର କ୍ୱେଶ୍ଚନ୍, କ ନମ୍ବର କ୍ୱେଶ୍ଚନ୍ ଗଲା। ତାପରେ ଆମକୁ ଖ ନମ୍ବର ଦେଖିବା। ଖ ନମ୍ବରରେ ଆମକୁ କ'ଣ କହିଛି ନା, ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କାର ଅଧିକ ବହି ବିକ୍ରି ହୋଇଥିଲା? ତାହେଲେ ଦେଖ ପିଲେ, ଚତୁର୍ଥ ଦିନ ଆମକୁ ଆମର କେତେ ବହି ବିକ୍ରି ହୋଇଥିଲା? 76,55,320 ଟଙ୍କାର ବହି ବିକ୍ରି ହୋଇଥିଲା ଓ ପଞ୍ଚମ ଦିନ ବହି ବିକ୍ରି ହୋଇଥିଲା 92,70,148 ଟଙ୍କାର। ତାହେଲେ ଆମକୁ କ'ଣ କହିଛି? ଚତୁର୍ଥ ଦିନ ତୁଳନାରେ ଏହି ଯେତିକି ଟଙ୍କାର ବହି ବିକ୍ରି ହୋଇଥିଲା, ସେହି ଟଙ୍କାର ତୁଳନାରେ ପଞ୍ଚମ ଦିନ କେତେ ଅଧିକ ଟଙ୍କାର ବହି ବିକ୍ରି ହୋଇଥିଲା? ଏଥିରୁ ଆମେ ତ ଚତୁର୍ଥ ଦିନ ପଞ୍ଚମ ଦିନର କେତେ କେତେ ଟଙ୍କାର ବହି ବିକ୍ରି ହୋଇଥିଲା ତାହାକୁ ଦେଖିକି ଆମେ କହିପାରୁଛୁ କି ନାହିଁ, ପଞ୍ଚମ ଦିନ ଅଧିକ ଟଙ୍କାର ହିଁ ବହି ବିକ୍ରି ହୋଇଛି ଚତୁର୍ଥ ଦିନ ଅପେକ୍ଷା। ତାହେଲେ କ'ଣ କରିବା ନା, ପଞ୍ଚମ ଦିନ ଠାରୁ ଚତୁର୍ଥ ଦିନକୁ ଆମେ ଯେତେ ଟଙ୍କାର ବହି ବିକ୍ରି ହୋଇଛି ତାହାକୁ ବିୟୋଗ କରିନେବା। ତାହେଲେ ଆମେ ପାଇଯିବା, କ'ଣ ପାଇବା ନା କେତେ ଟଙ୍କାର ଅଧିକ ବହି ବିକ୍ରି ହୋଇଛି ପଞ୍ଚମ ଦିନ ଚତୁର୍ଥ ଦିନ ଅପେକ୍ଷା। ହେଲା, ଏହାକୁ ଦେଖ, ପଞ୍ଚମ ଦିନର ଯେଉଁ ବହି ସଂଖ୍ୟା, କେତେ ଟଙ୍କାର ବହି ବିକ୍ରି ହୋଇଥିଲା ତାକୁ ପ୍ରଥମେ ଲେଖିନେଲି। ତାପରେ ଆମେ ବିୟୋଗ କରିନେବା ଚତୁର୍ଥ ଦିନର ଯେଉଁ ବହି ସଂଖ୍ୟା ଯେତିକି ଥିଲା। ବିୟୋଗ କରିବା ପରେ ମୁଁ ପାଇଲି 16,14,828 ହେଲା। ତାପରେ ଆମେ କମା ଦେଇଦେବା। 16,14,828 ଟଙ୍କା ଅଧିକ ବହି ବିକ୍ରି ହୋଇଥିଲା କେଉଁ ଦିନ? ପଞ୍ଚମ ଦିନ। କାହା ଅପେକ୍ଷା ନା ଚତୁର୍ଥ ଦିନ ଅପେକ୍ଷା। ଇଏ ଗଲା ଖ ନମ୍ବର। ତାପରେ ଆମେ ଦେଖିନେବା ଗ ନମ୍ବର। ତାହେଲେ ଦେଖ, ଗ ନମ୍ବରରେ ଆମକୁ କହିଛି, ପୁସ୍ତକ ମେଳାରେ ମୋଟ କେତେ ଟଙ୍କା ମୂଲ୍ୟର ବହି ବିକ୍ରି ହୋଇଥିଲା? ତାହେଲେ ଆମକୁ ଯେଉଁ ପୁସ୍ତକ ମେଳା ରହିଛି, ପୁସ୍ତକ ମେଳା 5 ଦିନ ଧରିକି ଚାଲିଥିଲା। 5 ଦିନ ମଧ୍ୟରେ ପ୍ରତ୍ୟେକ ଦିନର କେତେ କେତେ ଟଙ୍କାର ମୂଲ୍ୟର ବହି ବିକ୍ରି ହୋଇଥିଲା, ତାହା ଆମକୁ ତଥ୍ୟ ପୂର୍ବରୁ ଦିଆହେଇଛି। ସେହି 5ଟି ଦିନର କେତେ କେତେ ଟଙ୍କାର ବହି ବିକ୍ରି ହୋଇଛି, ସେଗୁଡ଼ିକୁ ସମସ୍ତଙ୍କୁ ନେଇକି ଆମେ ଯୋଗ କରିନେବା। ସେହି 5 ଦିନରେ ମୋଟ କେତେ ବହି ବିକ୍ରି ହୋଇଛି, ତାହା ଆମେ ମିଶାଇବା ପରେ ଜାଣିପାରିବା। ତ ଦେଖ, ଏଠାରେ ମୁଁ ପ୍ଲସ୍ କରିନେଲି ସମସ୍ତ 5 ଦିନର ବହି ସଂଖ୍ୟା କେତେ କେତେ ବିକ୍ରି ହୋଇଥିଲା ସେସବୁକୁ। ତ ମୋଟ କେତେ ପାଇଲି ଦେଖ, ମୁଁ ପାଇଲି 3,29,73,990 ଟଙ୍କାର ବହି ବିକ୍ରି ହୋଇଥିଲା ସେହି ପୁସ୍ତକ ମେଳାରେ 5 ଦିନରେ। ହେଲା। ଘ ନମ୍ବର ଦେଖିବା। ଘ ନମ୍ବରରେ ଆମକୁ କହିଛି, ପ୍ରଥମ ଓ ଶେଷ ଦିନ ମଧ୍ୟରୁ କେଉଁ ଦିନ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା ଓ କେତେ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା? ତାହେଲେ ଆମ ପ୍ରଥମ କ୍ୱେଶ୍ଚନ୍ ଯେଉଁ ରହିଛି, ତାହାକୁ ଦେଖିନେବା। ପ୍ରଥମ ଦିନରେ କେତେ ବହି ବିକ୍ରି ହୋଇଥିଲା? ତଥ୍ୟ ତ ପୂର୍ବରୁ ଦିଆହେଇଛି, ସେଇ ତଥ୍ୟକୁ ନେଇକି ତୁମେ କ୍ୱେଶ୍ଚନ୍ ସବୁ କରୁଛେ। ତାହେଲେ ଦେଖ, ପ୍ରଥମ ଦିନରେ 47,22,780 ଟଙ୍କାର ବହି ବିକ୍ରି ହୋଇଥିଲା ଓ ଶେଷ ଦିନରେ, ମାନେ ପଞ୍ଚମ ଦିନରେ ବିକ୍ରି ହୋଇଥିଲା 92,70,148 ଟଙ୍କାର ବହି ବିକ୍ରି ହୋଇଥିଲା। ତାହେଲେ ଆମକୁ ଏଠାରେ କହିଛି, ପ୍ରଥମ ଓ ଶେଷ ଦିନ ମଧ୍ୟରୁ କେଉଁ ଦିନ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା? ଆମେ କମ୍ ବେଶୀ ଦୁଇଟି ସଂଖ୍ୟାକୁ ଦେଖିଲେ କେଉଁଟା ଅଧିକ, କେଉଁଟା କମ୍, ତାହା ତ ପଢ଼ି ସାରିଛେ। ତ ଏଠାରେ ମଧ୍ୟ ଆମେ ଜାଣିପାରୁଥିବା। ଦେଖ, ସଂଖ୍ୟା ଦୁଇଟିର ଯେହେତୁ ଅଙ୍କ ଗୁଡ଼ିକ ସମାନ ଅଛି, କେତୋଟି ଅଙ୍କ ଅଛି ପ୍ରଥମେ ଦେଖିନେବା, ଛଅ ଛଅଟି। ତାହେଲେ ସମାନ ଯେହେତୁ ଅଛି, ଆମେ ସଂଖ୍ୟାର ବାମ ପଟକୁ ଯିବା, ବାମ ପଟର ଅଙ୍କ ଗୁଡ଼ିକୁ ଦେଖିବା। ଦେଖ, ଶେଷ ଦିନ ବା ପଞ୍ଚମ ଦିନର ବାମ ପଟ ଯେଉଁ ସଂଖ୍ୟା ରହିଛି, ତାହାର ବାମ ପଟ ଅଙ୍କ କେତେ ରହିଛି? 9 ରହିଛି। ପ୍ରଥମ ଦିନରେ ଯେଉଁ ବହି ବିକ୍ରି ହୋଇଥିବା ସଂଖ୍ୟାର ବାମ ପଟ ଅଙ୍କ କେତେ ରହିଛି? 4 ରହିଛି। 9 ବଡ଼ ନା 4 ବଡ଼? 9 ବଡ଼। ତାହେଲେ ଯେହେତୁ ପଞ୍ଚମ ଦିନର ଅଧିକ ବହି ବିକ୍ରି ହୋଇଥିଲା ପ୍ରଥମ ଦିନ ଅପେକ୍ଷା, ତାହେଲେ କେଉଁ ଦିନ ଏଠାରୁ ଆମେ କହିପାରିବା, ଏଇ ସଂଖ୍ୟାଟି ଯେହେତୁ ଛୋଟ ଏଇ ଶେଷ ସଂଖ୍ୟାଠାରୁ, ତେଣୁ ଆମେ ଏଠାରୁ କହିପାରିବା କି ପ୍ରଥମ ଓ ଶେଷ ଦିନ ମଧ୍ୟରୁ ପ୍ରଥମ ଦିନ ହିଁ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା ଶେଷ ଦିନ ଅପେକ୍ଷା। ହେଲା, ଏ ଗୋଟିଏ କ୍ୱେଶ୍ଚନ୍ ଗଲା। ନେକ୍ସଟ ଆମର କ'ଣ କହିଛି? କେତେ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା? ଆମେ ତ ଜାଣିଲେ କି କେଉଁ ଦିନ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା, ଯେଉଁଦିନ କମ୍ ଟଙ୍କାର ବହି ବିକ୍ରି ହେଇଥିଲା, ଯେଉଁଦିନ ଅଧିକ ଟଙ୍କାର ବିକ୍ରି ହେଇଥିଲା। ତାପରେ ଆମକୁ ଯେଉଁ କମ୍ ଟଙ୍କାର ବହି ବିକ୍ରି ହେଇଥିଲା, କେତେ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା, ତାହା ଜାଣିବାର ଅଛି, ତାହାକୁ ଆମକୁ ପଚାରିଛି। ତାହେଲେ ଆମେ କ'ଣ କରିବା ଏଥିପାଇଁ? ଯେଉଁଦିନ ଅଧିକ ବହି ବିକ୍ରି ହେଇଛି, ମାନେ ଶେଷ ଦିନ ଠାରୁ ଆମେ ପ୍ରଥମ ଦିନକୁ ବିୟୋଗ କରିନେବା। ଅଧିକ ସଂଖ୍ୟକ ବହି ବିକ୍ରି ହୋଇଛି, ତାଠାରୁ ଆମେ କମ୍ ସଂଖ୍ୟକ ବହି ଯେଉଁଠାରେ ବିକ୍ରି ହେଇଛି, ସେଇଦିନ ସେହି ସଂଖ୍ୟାଟିକୁ ବିୟୋଗ କରିନେଲେ କ'ଣ ବାହାରିଲା ଦେଖ। ଏଠାରେ 45,47,368 ଟଙ୍କା କମ୍ ବହି ବିକ୍ରି ହୋଇଥିଲା। ତ ଏଠାରୁ ଆମେ ଅତଏବ ଲେଖିନେବା, ଶେଷ ଦିନ ଅପେକ୍ଷା 45,47,368 ଟଙ୍କାର କମ୍ ବହି ବିକ୍ରି ହୋଇଥିଲା। ହେଲା, ତ ଏ ଗଲା ପ୍ରଥମ ନମ୍ବର କ୍ୱେଶ୍ଚନ୍। ତାପରେ ଆମକୁ 2 ନମ୍ବରକୁ ଯିବା। ତାହେଲେ ଦେଖ 2 ନମ୍ବରକୁ। 2 ନମ୍ବରରେ କହିଛି ଆମକୁ, ଗୋଟିଏ ଲୋକସଭା ନିର୍ବାଚନରେ ଜଣେ ବିଜୟୀ ପ୍ରାର୍ଥୀ 5,45,200ଟି ଭୋଟ ପାଇଥିଲେ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ସେ 1,78,298 ଭୋଟରେ ହରାଇଥିଲେ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଖଣ୍ଡ ଭୋଟ ପାଇଥିଲେ? ଆଚ୍ଛା, ଲୋକସଭାରେ ଯେଉଁ ପ୍ରାର୍ଥୀ ବିଜୟୀ ହାସଲ କରିଛନ୍ତି, ସେହି ପ୍ରାର୍ଥୀ କେତେ ଭୋଟ ପାଇଥିଲେ ନା ସେ ପାଇଥିଲେ 5,45,200ଟି ଭୋଟ ଓ ତାହାର ଯେଉଁ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି, ତାଙ୍କୁ ସେ ହରାଇଛନ୍ତି। କେତେ ଭୋଟରେ ହରାଇଛନ୍ତି ନା 1,78,298ଟି ଭୋଟରେ। ଆମକୁ ଏଠାରେ କ୍ୱେଶ୍ଚନ୍ କରିଛି, ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଖଣ୍ଡ ଭୋଟ ପାଇଛନ୍ତି? ତାହେଲେ ଦେଖ, ବିଜୟୀ ପ୍ରାର୍ଥୀ ପାଇଛନ୍ତି ଯେତିକି ଭୋଟ, ତାଠାରୁ ସେ କେତୋଟି ଭୋଟରେ ତାହାର ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ହରାଇଛନ୍ତି, ତାହାକୁ ଆମେ ବିୟୋଗ କରିନେବା। ତାହେଲେ ଯେତିକି ଆସିବ, ତାହା ହେବ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ, ବିଜୟ ହୋଇଥିବା ପ୍ରାର୍ଥୀଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କର ଭୋଟ ସଂଖ୍ୟା। ସେ ସେତିକି ପାଇଥିଲେ, ଏ ପାଇଥିଲେ। ଏହା ଯେଉଁ ବାହାରିଲା ଦେଖ, ବିୟୋଗ କଲା ପରେ କେତେ ବାହାରିଲା? ତମେ ବିୟୋଗ କରିନେବ, 3,66,902ଟି ଭୋଟ। ଏ କିଏ ପାଇଥିଲେ? ନିକଟତମ ପ୍ରତିଦ୍ୱନ୍ଦ୍ୱୀ ହେଲା। ତାହେଲେ ବିଜୟୀ ପ୍ରାର୍ଥୀ ସେ କେତେ ଖଣ୍ଡ ଭୋଟରେ ହରାଇଥିଲେ, ତାକୁ ଆମେ ଯଦି ବିୟୋଗ କରିଦେବା, ତାହେଲେ ଆମେ ପାଇଯିବା ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଭୋଟ ସଂଖ୍ୟା। ବୁଝିପାରିଥିବ? ତାପରେ ଆମେ ଯିବା 3 ନମ୍ବରକୁ। 3 ନମ୍ବରରେ ଆମକୁ କହିଛି, ମହେଶକୁ 22,721ରେ 18 ଗୁଣିବାକୁ କୁହାଯାଇଥିଲା, କିନ୍ତୁ ସେ ଭୁଲରେ 22,721ରେ 81 ଗୁଣିଦେଲା। ସେ ପାଇଥିବା ଉତ୍ତର ପ୍ରକୃତ ଉତ୍ତରଠାରୁ କେତେ ଅଧିକ ବା କମ୍ ହେବ? ତାହେଲେ ମହେଶ ଗୋଟିଏ ପିଲା, ସେ ମହେଶକୁ ଜଣେ ସାର୍ କହିଲେ କି ତାହାକୁ 22,721ରେ 18 ଗୁଣିବାକୁ, 18 ଗୁଣନ କରିବାକୁ ତାହାକୁ କୁହାଯାଇଥିଲା। ଏହା କୋଶ୍ଚେନ୍ ଥିଲା, କିନ୍ତୁ ସେ କ'ଣ କରିଛି? ଭୁଲରେ କରିଦେଇଛି। ସେହି 22,721ରେ କେତେ ଗୁଣି ଦେଇଛି? ତାହାକୁ ଗୁଣି ଦେଇଛି 81 ସହିତ। ସେ ସଂଖ୍ୟାଟିକୁ ଓଲଟା ଲେଖିଦେଇଛି ଆଉ ଗୁଣି ଦେଇଛି ଭୁଲରେ। ତାହେଲେ ଆମକୁ ଏଠାରେ କୋଶ୍ଚେନ୍ କରିଛି କ'ଣ ନା ପାଇଥିବା ଉତ୍ତର ସେ 81 ସହିତ କେତେ ଗୁଣି, ଯେଉଁ ଗୁଣିଲା ପରେ କେତେ ପାଇଛି, ସେ ପାଇଥିବା ଉତ୍ତର ତାହାର ପ୍ରକୃତ ଉତ୍ତର କେତେ ହେବା କଥା? ସାର୍ ତ ଏତିକି ଗୁଣିବାକୁ କହିଛନ୍ତି, ତାହେଲେ ଇଏ ହେବ ପ୍ରକୃତ ଉତ୍ତର। ତାହେଲେ ପ୍ରକୃତ ଉତ୍ତର ଠାରୁ ସେ ଯେଉଁ ଉତ୍ତର ବାହାର କରିଛି, ତାହା କେତେ କମ୍ ଅଟେ ନା କେତେ ଅଧିକ ହେବ, ତାହା ଏଠାରେ ଆମକୁ ପଚାରିଛି। ତାହେଲେ ଦେଖ, ଆମେ ପ୍ରଥମେ ପ୍ରକୃତ ଉତ୍ତର ବାହାର କରିନେବା। ପ୍ରକୃତ ଉତ୍ତର କେତେ ହେବ? ମହେଶକୁ କେତେ ଦେଇଥିଲେ ସାର୍? 22,721ରେ କେତେ ଗୁଣିବାକୁ କହିଥିଲେ? 18। 18 ଗୁଣିଲା ପରେ କେତେ ବାହାରିଲା? 4,08,988। ତାହେଲେ ଇଏ ହେଲା ପ୍ରକୃତ ଉତ୍ତର, ଏତିକି ବାହାରିବା କଥା ସାର୍ଙ୍କ ଅନୁସାରେ। କିନ୍ତୁ ସେ ଭୁଲରେ ଗୁଣି ଦେଇଛି। 22,721 ସହିତ କେତେ ଗୁଣିଛି? 81 ଗୁଣି ଦେଇଛି। 81 ଗୁଣିଲା ପରେ ତାର ଉତ୍ତର କେତେ ପାଇଛି, କେତେ ବାହାରିଛି ନା 18,40,401 ବାହାରିଛି। ତାହେଲେ ଏଠାରେ ଆମକୁ କହିଛି, ତାହାର ଯେଉଁ ଉତ୍ତର ବାହାରିଛି, ସେ ଉତ୍ତର ପ୍ରକୃତ ଉତ୍ତର ଠାରୁ କେତେ ଅଧିକ ଅଟେ ନା କମ୍ ଅଟେ? ତାହେଲେ ଏଥିପାଇଁ ଆମେ କ'ଣ କରିବା ନା ଦେଖ, ଯେଉଁ ଉତ୍ତର ସେ ପାଇଛି ଆଉ ଯେଉଁ ଉତ୍ତର ପ୍ରକୃତ ଉତ୍ତର ଅଟେ, ସେ ଦୁଇଟାଙ୍କୁ ଉତ୍ତରକୁ ଆମେ ଦେଖିଲେ ତ ଜାଣିପାରିବା ନା କିଏ ବଡ଼ ଓ ସେଥିରୁ ଆମେ ଜାଣିପାରିବା କି କେଉଁଟା ଅଧିକ ଅଛି, କେଉଁଟା କମ୍ ଅଛି। ସଂଖ୍ୟା ଆମେ କିଏ ବଡ଼ ସାନ ତ ତାହା ପୂର୍ବ ଭିଡ଼ିଓରେ ପଢ଼ାଇ ସାରିଛି। ତାହାକୁ ଯିଏ ଯଦି ଦେଖିନାହ, ସେଇ ଭିଡ଼ିଓଟିକୁ ଯାଇକି ଚ୍ୟାନେଲରେ ଅପଲୋଡ଼ ଅଛି, ଦେଖିନିଅ। ତାହେଲେ ଦେଖ, ପାଇଥିବା ଉତ୍ତର ଯେଉଁ ରହିଛି, ଏଠାରେ କେତୋଟି ଅଙ୍କ ରହିଛି? 7ଟି ଅଙ୍କ ରହିଛି। ଓ ଯେଉଁ ପ୍ରକୃତ ଉତ୍ତର ହେବ, ସେଥିରେ କେତୋଟି ଅଙ୍କ ରହିଛି? 6ଟି ରହିଛି। ତାହେଲେ କିଏ ବଡ଼ ନା ପାଇଥିବା ଉତ୍ତରଟି ବଡ଼। ଆମେ ପାଇଥିବା ଉତ୍ତର ଠାରୁ ପ୍ରକୃତ ଉତ୍ତରକୁ ବିୟୋଗ କରିବା। କାହିଁକି କରିବା? କାହିଁକି ନା ଆମେ କେତେ କମ୍ ଏତିକି ତ ଜାଣିଲେ କି ନା ଏଇଟା ପାଇଥିବା ଉତ୍ତର ଅଧିକ ହେଉଛି ଓ ପ୍ରକୃତ ଉତ୍ତର ଠାରୁ। ତାହେଲେ ଆମକୁ କେତେ କମ୍ ବା ବେଶୀ ବାହାର କରିବା ଅଛି। ଆମେ ପ୍ରକୃତ ଉତ୍ତର କେତେ କମ୍ ହେବ, ତାହା ଜାଣିବା ପାଇଁ ଆମକୁ ପାଇଥିବା ଉତ୍ତର ଠାରୁ ପ୍ରକୃତ ଉତ୍ତରକୁ ବିୟୋଗ କରିବାକୁ ପଡ଼ିବ। ବିୟୋଗ କଲା ପରେ କେତେ ବାହାରିଲା? 14,31,423। ତାହେଲେ ପାଇଥିବା ଉତ୍ତର ପ୍ରକୃତ ଉତ୍ତର ଠାରୁ 14,31,423 କମ୍ ହେବ। ହେଲା, ଇଏ ହେଲା ତୁମର ଆନ୍ସର୍। ତ ମୁଁ ଭାବୁଛି ତୁମେମାନେ ବୁଝିପାରିଥିବ।
ତାପରେ ଆମେ ଦେଖିନେବା 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ରେ ରହିଛି, ଗୋଟିଏ କଣ୍ଟା ତିଆରି କାରଖାନାରେ ଦିନକୁ 62,736ଟି କଣ୍ଟା ଉତ୍ପାଦନ କରାଯାଇଥାଏ। ତାହେଲେ ଦିନରେ ଗୋଟିଏ କାରଖାନାରେ ଦିନକୁ 62,736ଟି କଣ୍ଟା ଉତ୍ପାଦନ କରାଯାଉଛି। ଏତିକି ଆମକୁ ତଥ୍ୟ ଦିଆହେଇଛି। ଏହି ତଥ୍ୟକୁ ନେଇକି ଆମେ ଏବେ ଯେଉଁ ସବୁ ଆମକୁ କ୍ୱେଶ୍ଚନ୍ ଦିଆହେଇଛି, ସେ ସବୁର ଆନ୍ସର୍ କାଢ଼ିବା। ତାହେଲେ କ ନମ୍ବରରେ ଆମକୁ କହିଛି, ସେହି କାରଖାନାରେ ଗୋଟିଏ ସପ୍ତାହରେ କେତୋଟି କଣ୍ଟା ଉତ୍ପାଦନ କରାହେବ? ଯଦି ଏଠାରେ ପୁଣି ଆମକୁ ବ୍ରେକେଟ୍ ଭିତରେ ଯେଉଁଟା ଲେଖା ହେଇଛି, ତାହାକୁ ନିଶ୍ଚିତ ଭାବରେ ପଢ଼ିବ, ତାପରେ ଯାଇକି ଆନ୍ସର୍ କରିବ, ନହେଲେ ଭୁଲ ହେବାର ସମ୍ଭାବନା ରହିଥାଏ, ଭୁଲ ହିଁ ହେବ। ତ ଏଠାରେ ଆମକୁ ବ୍ରେକେଟ୍ ଭିତରେ କ'ଣ ଦେଇଛି ନା, ପ୍ରତି ସପ୍ତାହରେ କେବଳ ରବିବାର ଦିନ କାରଖାନା ବନ୍ଦ ରହେ। ତାହେଲେ ଗୋଟିଏ ସପ୍ତାହ କେତେ ଦିନ? 7ଟି ଦିନ। କିନ୍ତୁ ଆମକୁ କ'ଣ କହିଛି? ରବିବାର ଦିନ, ସପ୍ତାହର ରବିବାର ଦିନ କାରଖାନା ବନ୍ଦ ରହୁଛି। ଯେହେତୁ ସପ୍ତାହ 7 ଦିନ, ତାଠାରୁ ରବିବାର ଦିନ ବନ୍ଦ ରହୁଛି। ବନ୍ଦ ରହିଲେ ତ ଉତ୍ପାଦନ ହେବନି କଣ୍ଟା। ତେଣୁ ଆମେ 6 ଦିନ ଧରିନେବା। ତ ଗୋଟିଏ ଦିନରେ କେତେ କାରଖାନାରେ କେତେ ଟଙ୍କା, ସରି, କଣ୍ଟା ଉତ୍ପାଦନ ହେଉଛି? 62,736ଟି। ତାହା ସହିତ ଆମେ କେତେ ଇଣ୍ଟୁ କରିନେବା? ତା ସହିତ ଗୁଣି ନେବା 6। କାହିଁକି? ଆମକୁ 6 ଦିନରେ, ଗୋଟିଏ ସପ୍ତାହରେ କଣ୍ଟା କେତେ ଉତ୍ପାଦନ ହେବ ତାହା ପଚାରିଛି। ଆଉ ରବିବାର ଦିନ ଯେହେତୁ ଛୁଟି ରହୁଛି, କାରଖାନା ବନ୍ଦ ରହୁଛି, ତେଣୁ ଆମେ 6 ଇଣ୍ଟୁ କରିବା, ଗୁଣନ କରିବା। ତାହେଲେ 6 ଆମେ ଯଦି ଗୁଣନ କରିବା, କେତେ ବାହାରୁଛି ଦେଖ, 3,76,416। ଏତିକି କଣ୍ଟା ଉତ୍ପାଦନ କରାହେବ ସେହିଦିନ ଗୋଟିଏ ସପ୍ତାହରେ ସେହି କାରଖାନାରେ। ହେଲା ତ? ଅତଏବରେ ସେହିପରି ତୁମେ ଲେଖିନେବ। ତାପରେ ଆମେ ଦେଖିବା ଖ ନମ୍ବରକୁ। ଖ ନମ୍ବରରେ ଆମକୁ କହିଛି, ଜୁଲାଇ ମାସରେ ସେହି କାରଖାନାରେ କେତୋଟି କଣ୍ଟା ତିଆରି ହେବ, ଯଦି ସେହି ମାସରେ ଚାରୋଟି ରବିବାର ଥାଏ? ତାହେଲେ ପ୍ରଥମେ ଆମେ ଜାଣିବାକୁ ପଡ଼ିବ ଜୁଲାଇ ମାସଟା 30ଆ ନା 31, କେତେ ଦିନ, 30 ଦିନ ନା 31 ଦିନ? ତାହେଲେ ଦେଖ, ଜୁଲାଇ ମାସଟା ହେଉଛି 31 ଦିନ। ଆମକୁ ପୁଣି କ'ଣ କହିଛି? ଚାରୋଟି ରବିବାର ଥାଏ ରହିଛି। ତାହେଲେ ଯେହେତୁ ରବିବାର ଦିନ କାରଖାନା ବନ୍ଦ ରହୁଛି, ସେଇଦିନ ତ ଉତ୍ପାଦନ ହୋଇପାରିବ ନାହିଁ। ତେଣୁ ଆମକୁ ଯେଉଁ 31 ଦିନ ରହିଛି, 31 ଦିନଠାରୁ ପୁଣି 4 ବିୟୋଗ କରିବାକୁ ପଡ଼ିବ। ବିୟୋଗ କଲା ପରେ ଆମର ରହୁଛି 27 ଦିନ। 27 ଦିନ ହିଁ କାରଖାନାରୁ କଣ୍ଟା ଉତ୍ପାଦନ କରାଯାଏ। ତାହେଲେ ଯେହେତୁ ଗୋଟିଏ ଦିନରେ 62,736ଟି କଣ୍ଟା ଉତ୍ପାଦନ ହୁଏ, ତାହେଲେ ଆମକୁ 27 ଦିନରେ, 27 ଦିନ ମାନେ ଜୁଲାଇ ମାସରେ ଆମକୁ ବାହାରିଯିବ ଜୁଲାଇ ମାସରେ କେତେ କଣ୍ଟା ଉତ୍ପାଦନ ହେଇଥିଲା। ଆମେ ଯଦି ଇଣ୍ଟୁ କରିନେବା, ସରି, ଗୁଣନ କରିନେବା, ତାହେଲେ ଆମେ ପାଇଯିବା 16,93,872ଟି କଣ୍ଟା ଉତ୍ପାଦନ ହୋଇଥାଏ ଜୁଲାଇ ମାସରେ। ହେଲା ତ? ଏ ହେବ ତୁମର ଆନ୍ସର୍। ନେକ୍ସଟ ଆମ ଯିବା ଗ ନମ୍ବରକୁ। ଗ ନମ୍ବରରେ ଆମକୁ କହିଛି, 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରାଯାଇ ବିକ୍ରି ପାଇଁ ବାହାରକୁ ପଠାଯାଉଥିଲା। ତେବେ ଗୋଟିଏ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟାଗୁଡ଼ିକୁ କେତେ ପ୍ୟାକେଟ୍ କରାଯିବ? ତାହେଲେ ଦେଖ, ଏଠାରେ ମଧ୍ୟ ଗୋଟିଏ ସପ୍ତାହ, କିନ୍ତୁ ରବିବାର ଦିନ ଯେହେତୁ ଛୁଟି ରହୁଛି, କାରଖାନା ବନ୍ଦ ରହୁଛି, ଆମେ ଗୋଟିଏ ସପ୍ତାହ କହିଲେ 6 ଦିନ, 7 ଦିନକୁ ନ ନେଇକି 6 ଦିନ ହିଁ ନେବା। କାହିଁକି? 6 ଦିନ ହିଁ କାରଖାନା ଓପେନ୍ ରହୁଛି। ହେଲା? ତାପରେ ଦେଖ, ତାହେଲେ 6 ଦିନରେ କେତେ କଣ୍ଟା ଉତ୍ପାଦନ ହେଲା? 3 ଲକ୍ଷ। ଯେହେତୁ ଆମର ଏକ ଦିନରେ ଉତ୍ପାଦନ ହେଉଛି, କଣ୍ଟା ସଂଖ୍ୟା ହେଉଛି 62,736ଟି କଣ୍ଟା, 7 ଦିନରେ ହେବ ତାହା, 7 ଦିନ ମାନେ 6, ଗୋଟିଏ ସପ୍ତାହରେ ଯେଉଁ 6 ଦିନ ଆମେ ନେଇଛେ, ରବିବାର ଯେହେତୁ କାର୍ଯ୍ୟ ବନ୍ଦ ରହୁଛି ତେଣୁ ନେବାନି। 6 ଯଦି ଇଣ୍ଟୁ କଲି, ସେଇଥିପାଇଁ ଗୋଟିଏ ସପ୍ତାହ କହୁଛି, କିନ୍ତୁ 6 ଦିନ ଇଣ୍ଟୁ କରୁଛି। ହେଲା? ତମେ ୟାକୁ ତମେ ଠିକ୍ସେ ଦେଖିବ, ବୁଝିବ। ତାହେଲେ ଆମର କେତେ ବାହାରୁଛି ନା 3,76,416ଟି କଣ୍ଟା ଉତ୍ପାଦନ ହେଉଛି 6 ଦିନରେ, ଗୋଟିଏ ସପ୍ତାହରେ।
ସେହି କଣ୍ଟାଟିକୁ ଯେତିକି ହେଲା, ଆମେ ତାହାକୁ କେତୋଟି, ସେ କ'ଣ କହିଛି, ଗୋଟିଏ ପ୍ୟାକେଟରେ କେତୋଟି କଣ୍ଟା ଥିବ ନା 24 24ଟି କଣ୍ଟା ଥିବ। ତାହେଲେ ଯେତିକି କଣ୍ଟା ବାହାରିଲା, ତାହାକୁ ଆମେ 24ରେ ହରଣ କରିନେବା। ହରଣ କଲେ କେତେ ବାହାରୁଛି ନା 15,684ଟି ପ୍ୟାକେଟ୍ ହେଲା। ଆମେ ଯଦି କଣ୍ଟା ଗୁଡ଼ିକୁ 24ଟି କଣ୍ଟାକୁ ନେଇକି ଗୋଟିଏ ପ୍ୟାକେଟ୍ କରିବା, ତାହେଲେ କେତୋଟି ପ୍ୟାକେଟ୍ ହେବ? ଗୋଟିଏ ସପ୍ତାହର ଯେଉଁ କଣ୍ଟା ବାହାରିଥିବ, ସେଗୁଡ଼ିକୁ ନେଇକି କେତୋଟି ପ୍ୟାକେଟ୍ ହେବ ନା 15,684ଟି ପ୍ୟାକେଟ୍ ହେଇପାରିବ। ତ ଅତଏବ ତୁମେ ଲେଖିନେବ, ଗୋଟିଏ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟା ଗୁଡ଼ିକୁ 1600, ସରି, 1684ଟି ପ୍ୟାକେଟ୍ କରାଯିବ। ତ ଏତିକି ଥିଲା ତମର ପ୍ରଥମ ଗଣିତ ବହିର ପ୍ରଥମ ଅଧ୍ୟାୟର କୋଶ୍ଚେନ୍ ଆନ୍ସର୍, ଅଭ୍ୟାସ କାର୍ଯ୍ୟ 1.5ର। ତାହେଲେ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଦ୍ୱିତୀୟ ଅଧ୍ୟାୟ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା। ତାହାର ଡିଟେଲ୍ ମୁଁ ଭିଡ଼ିଓ ପୁଣି ଛାଡ଼ିବି। ଯଦି ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବ, ସାଙ୍ଗସାଥିଙ୍କୁ ସେୟାର କରିବ ଓ ଯିଏ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନେବ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବ। Thank you.